ଆଜି କାର୍ତ୍ତିକ ମାସ ସରିଯାଇଛି। ବର୍ତ୍ତମାନ ନୂଆ କରି ଆଜି ଛାଡଖାଇ ଲୋକମାନେ କାର୍ତ୍ତିକ ମାସ ପରେ ଆଜି ଲୋକମାନେ ଛାଡଖାଇ ମାନୁଛନ୍ତି। ଇଏ ଏକ ଓଡ଼ିଶାର ଏକ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ମାର୍କେଟରେ ଆମେ ଆଜି ଅଛୁ। ଆମ ପାଖରେ ଦେଖିବା, ଆମ ପଛପଟରେ ଗୋଟେ ମଟନ୍ ଦୋକାନ ଅଛି, ଯେଉଁଠିକି ବହୁମାତ୍ରାରେ ଭିଡ଼ ମଧ୍ୟ ଜମିଛି। ଆମେ ଯିବା ସିଧାସଳଖ ମଟନ୍ ଦୋକାନୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। ସେଠି ମଧ୍ୟ ଗ୍ରାହକମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେବା। କେମିତି ଆଜିର ଅଲଗା ସବୁଦିନର ଚାହିଦା ଓ ଆଜିର ଚାହିଦା ଭିତରେ କ'ଣ ଫରକ ଅଛି, ଆଜି ତାଙ୍କ ପାଖରେ ବେପାର କେମିତି ଅଛି, ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆସନ୍ତୁ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ପରିଚୟ ଟିକେ କହିବେ?
ମୋ ନାଁ ପିଣ୍ଟୁ, ମଟନ ଦୋକାନ କହୁନାହାନ୍ତି।
କେଉଁ ଜାଗାରେ ଦୋକାନଟା ବର୍ତ୍ତମାନ ଅଛି?
ଏଟା ଆମର ଅସୁରାଳି, ଭଦ୍ରକ ଜିଲ୍ଲା ଅସୁରାଳି ରେବଫୁଲ ମୁଣ୍ଡ ଏଟା ଦୋକାନ।
ଆଜି ବର୍ତ୍ତମାନ ଛାଡଖାଇ, ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜିର ବେପାର କେମିତି ଅଛି ଆଉ ଅନ୍ୟ ଦିନ ଅପେକ୍ଷା ଆଜିର ଗ୍ରାହକଙ୍କ ଡିମାଣ୍ଡ କେମିତି ଅଛି, ସକାଳୁ ବେପାର କେମିତି ଚାଲିଛି?
ବର୍ଷରେ ତ ଥରେ ଛାଡଖାଇ ଆସେ, ଆଉ ଯେହେତୁ ଆଜି ଗୋଟେ ଦିନ ଛାଡଖାଇ, କଷ୍ଟମରଙ୍କ ଟିକେ ଭିଡ଼ ରହିବ। ଆଜି ତାଙ୍କର ଟିକେ ଖୁସି ମୌଜ ଦିନ, ସେ ଆଜି ଖୁସି ମୌଜ ଟିକେ କରିବେ, ଏଇଆ ଆଉ।
ଆଜି ଅନ୍ୟ ଦିନ ଅପେକ୍ଷା ଆଜିର ଡିମାଣ୍ଡ କେମିତି ଅଛି? ଆଜି ସକାଳୁ ବେପାର କେମିତି ଅଛି ସକାଳୁ?
ସକାଳୁ ବେପାର ଭଲ ଅଛି। ୟା ପରେ ବି ଆହୁରି କଷ୍ଟମର ହେବେ। ଏବେ ସକାଳ ସମୟଟା ଏଇ 8ଟା ସମୟ କି ଆହୁରି 9ଟା 10ଟା ବେଳକୁ କଷ୍ଟମର ବହୁତ ଆସିବେ, ଏଇଆ ଆଉ।
ମାନେ ଅନ୍ୟ ଦିନ ଯେମିତି ଗୋଟେ ରେଟ୍ ଯେମିତି ଥାଏ, ଆଜିର ସେମିତି ରେଟ୍ କିଛି ଫରକ ପଡ଼େ ନା ସେଇ ସମାନ?
ଅନ୍ୟ ରେଟ୍ 750 ଅଛି। ଆମେ 700 ଲେଖା ବିକୁଥିଲୁ, ଆଜିକା ରେଟ୍ 750 ଅଛି।
ଅନ୍ୟ ଦିନ ଅପେକ୍ଷା ଆଜିର ରେଟ୍ କିଛି ଫରକ ପଡ଼େ କି କିଛି?
ଆଜି ଆମେ ଜାଣିଛୁ ଯେ ଗୋଟେ ଦିନ ମଟନ ଖାଇବେ ଟିକେ ଲୋକ ଅଧିକ, ଆଉ ଆମକୁ କିଣା ଟାଣ ପଡ଼ିଯାଏ। ଆମେ ସେଇ ହିସାବରେ ଆମେ ଆଜି 750 ରେଟ୍ ବିକୁଛୁ। ଆଉ ଆଜି ବି କଷ୍ଟମର ଛାଡ଼ଖିଆ ମାନେ ଆଜି ଟିକେ ସେ ଲୋକ ଖାଇବେ, ଏଇଟା ସ୍ୱାଭାବିକ କଥା। ଏଇ ହେଉଛି କଥା।
ଧନ୍ୟବାଦ। ପରିଚୟ ଟିକେ କହିବେ ଆପଣଙ୍କର?
ଉଦୟ ମଲ୍ଲିକ, କଲ୍ୟାଣୀ ମଲ୍ଲିକ ସଂଘର।
ସାର୍, ଆଜି ଛାଡଖାଇ ମାନୁଛନ୍ତି, ଆପଣ ବି ଛାଡ଼ଖାଇରେ ବି ଏଥିରେ ସାମିଲ ହେଇଛନ୍ତି। ବର୍ତ୍ତମାନ ଆଜି ମଟନ ଦୋକାନ ପାଖରେ ଅଛନ୍ତି। କେମିତି ଦେଖୁଛନ୍ତି ଅନ୍ୟ ଦିନର ରେଟ୍ ଆଉ ଆଜିର ରେଟ୍ ଆଉ?
ରେଟ୍ ଆଜିର କିଛି ଫରକ ନାହିଁ। ଆଜି ରେଟ୍ ଅଧିକ 50 ଟଙ୍କା କରିଛନ୍ତି ଦୋକାନୀ। ରେଟ୍ ତ ଆଗରୁ 700, ଏବେ 750 ନେଉଛନ୍ତି। ଛାଡ଼ଖାଇ ଟିକେ ଡିମାଣ୍ଡ ରହିବ, ଏଇଆ ଆଉ।
କେମିତି ଦେଖୁଛନ୍ତି ଆଜି ଘରକୁ ମଟନ ନେବା ପାଇଁ?
ଘରକୁ ମଟନ ନେଉଛୁ। ଆମର ଆଜି ଗୋଟେ ପାର୍ଟି ଅଛି, ସେଥିପାଇଁ ଆଜି ନିଶ୍ଚିତ ଟିକେ ଛାଡ଼ଖାଇ ପାଇଁ ଟିକେ ଡିମାଣ୍ଡ ରହୁଛି। କଷ୍ଟମର ଟିକେ ଅଧିକ ଅଛନ୍ତି, ଡିମାଣ୍ଡ ରହିବ ଛାଡ଼ଖାଇ ଆଜି ଆଉ।